ମହାକୁମ୍ଭ ଯିବା ପାଇଁ ବିକଳ ଯାତ୍ରୀ। ଟ୍ରେନ୍ ଚକରେ ଚଢ଼ିବାକୁ ନ ମିଳିବାରୁ ଇଞ୍ଜିନ୍ ଭିତରେ ପଶିଗଲେ, ଭିତରୁ ଲକ୍ କରିଦେଲେ। ବାହାରେ ଲୋକୋ ପାଇଲଟ ରହିଯାଇଥିଲେ ମଧ୍ୟ ଜମା କବାଟ ଖୋଲିଲେନି କି କୌଣସି କଥା ଶୁଣିଲେନି। ଏ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଏ ଦୃଶ୍ୟ ବାରାଣସୀ ରେଲୱେ ଷ୍ଟେସନର। ଦେଖନ୍ତୁ କିପରି ଟ୍ରେନ ଇଞ୍ଜିନ ଭିତରେ ପଶିଯାଉଛନ୍ତି ଯାତ୍ରୀ। ପ୍ରୟାଗରାଜ ଯିବା ପାଇଁ ଟ୍ରେନରେ ଦେଖାଯାଇଛି ଅସମ୍ଭବ ଭିଡ଼। ସିଟ୍ ମିଳିବା ତ ଦୂରର କଥା, ବଗି ଭିତରେ ପଶିବା ମଧ୍ୟ ଯାତ୍ରୀଙ୍କ ପାଇଁ କଠିନ ହୋଇଯାଉଛି। ମାଲକାନଗିରିରୁ ମୁଁ ହେଉଛି ଅଶୋକ ଜିରୋ ରିପୋର୍ଟ, ଅଶୋକ MKG news.